ପ୍ରସଞ୍ଜିତ ଆମ ସହିତ ଯୋଡ଼ି ଅଛନ୍ତି ଭୁବନେଶ୍ୱରରୁ ଆମ ପ୍ରତିନିଧି। ପ୍ରସଞ୍ଜିତ, ଜାଣିବାକୁ ଚାହିଁବି ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ପ୍ରଭାବ ବର୍ଷାର ଆପଣ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ?
ରଞ୍ଜନ, ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ କିଛି ଦିନ ମଧ୍ୟରେ ମୌସୁମୀ ପହଞ୍ଚିବ, ମୌସୁମୀ ପହଞ୍ଚିବା ପୂର୍ବରୁ ଏ ବର୍ଷା ଆରମ୍ଭ ହୋଇଛି ଭୁବନେଶ୍ୱରରେ। ଆଜି ସକାଳ ମଧ୍ୟାହ୍ନ ପରେ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ମୁଁ ବର୍ତ୍ତମାନ ପଟିଆରେ ଅଛି ଏବଂ ପଟିଆ ଅଞ୍ଚଳରେ ଦେଖିପାରୁଥିବେ ଘନ ଆଚ୍ଛାଦିତ ଆକାଶ ରହିଛି ଏବଂ ତା ସହିତ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଛି। ସମୟ ଯେତେ ଯାଉଛି, ତା ସାଙ୍ଗରେ ବର୍ଷାର ପରିମାଣ ବଢ଼ୁଛି। ଭୁବନେଶ୍ୱରରେ ବର୍ଷା ଆସିଛି, ଆଶ୍ୱସ୍ତି ଦେଇଛି, କିନ୍ତୁ ଭୁବନେଶ୍ୱରର ସବୁଠୁ ବଡ଼ ସମସ୍ୟା ଏହା ଯେ ଯେତେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦିଏ, ସେତେ ସମସ୍ୟା ଆଣେ। ଅତୁଲ୍ୟ କିଛି ସମୟ ପୂର୍ବରୁ ରିପୋର୍ଟ ଦେଖାଉଥିଲେ ରଶ୍ମିରଞ୍ଜନ, କିପରି ପୁରୁଣା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ବିଭିନ୍ନ ସ୍ଥାନରେ ପାଣି ଜମିଛି, ୱାଟର ଲଗିଂ ସମସ୍ୟା ପ୍ରଥମ ଦିନରୁ ହିଁ ଦେଖାଦେଲାଣି। ତାମାନେ ଏହି ସମସ୍ୟା ଆଗାମୀ ଦିନରେ ଆହୁରି ବଢ଼ିବ। ବର୍ଷା ବଢ଼ିବ, ଲୋକ ଆଶ୍ୱସ୍ତ ହେବେ, କିନ୍ତୁ ତା ସହିତ ଏଇ ଯେଉଁ ୱାଟର ଲଗିଂ ସମସ୍ୟା ବଢ଼ିବାରେ ଲାଗିବ। ପାଣିପାଗ ବିଭାଗର ଯେଉଁ ଆକଳନ ଥିଲା, ଭୁବନେଶ୍ୱର ସମେତ ବା ଖୋର୍ଦ୍ଧା ଜିଲ୍ଲା ସମେତ ନୟାଗଡ଼ ଏବଂ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 15ରୁ 16 ଜିଲ୍ଲାକୁ ଏ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଅନୁସାରେ ଘଡ଼ଘଡ଼ି ହେବ ଆଉ ଏଇଭଳି ପରିମାଣରେ ବର୍ଷା 3ରୁ 4 ଘଣ୍ଟା ଯାଏଁ ଲାଗି ରହିବ ଏବଂ ଏହା ପରବର୍ତ୍ତୀ ସମୟରେ ମୌସୁମୀ ଛୁଇଁବା ସହିତ ଏହି ବର୍ଷାର ପରିମାଣ ଆହୁରି ବଢ଼ିବ। ମୌସୁମୀ ଓଡ଼ିଶାକୁ ଛୁଇଁବା ପରେ କିଛି ମାତ୍ରାରେ ଆଶ୍ୱସ୍ତି ଏଥିପାଇଁ ବି ଆଣିବ ଯେ ଲଗାତାର କିଛି ଦିନ ଧରି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉପକୂଳ ଏବଂ ଉତ୍ତରରେ ଖରାର ପରିମାଣ 40ରୁ 45 ଡିଗ୍ରୀ ରହୁଥିଲା। ଲୋକେ କଲବଲ ହେଇଯାଉଥିଲେ ଯେଉଁ ଖରା, ଆଉ ସେ ଖରାରୁ ଏ ଏକ ଖୁସି ଖବର ଭଳି ସାମ୍ନାକୁ ଆସିଛି। ଗତକାଲି ବି ବର୍ଷା ହେଇଥିଲା, କିନ୍ତୁ ଏବେ ବର୍ଷାର ପରିମାଣ ବଢ଼ୁଛି ଆଉ ସମୟ ଯେତେ ବଢ଼ୁଛି ସେ ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଆମେ ଲଗାତାର ଭାବରେ ଯେଉଁ ଖବର ଦେଖାଉଥିଲୁ, ପୁରୀରୁ ଦେଖେଇଲୁ, ଖୋର୍ଦ୍ଧାରୁ ଦେଖେଇଲୁ, ଭୁବନେଶ୍ୱରରୁ ମଧ୍ୟ ଦେଖାଉଛୁ
ପ୍ରାକ୍ ମୌସୁମୀ ବର୍ଷା ଏ ନିଶ୍ଚିତ ଭାବରେ ଲୋକଙ୍କୁ ଆଶ୍ୱସ୍ତି ଆଣୁଛି। ଯେଭଳି ଭାବରେ ଗରମ ଗୁଳୁଗୁଳି ହେଉଥିଲା ପ୍ରସଞ୍ଜିତ, ଇଏ ନିଶ୍ଚିତ ଭାବରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି ଏବଂ ପ୍ରାକ୍ ମୌସୁମୀ ବର୍ଷା ଏ ମୌସୁମୀକୁ ବେଶ ସୁହାଇବ ଆଗକୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ସ୍ଥିତି ଉପରେ ଆପଣ ନଜର ମଧ୍ୟ ରଖିଥାନ୍ତୁ।